ସନ୍ଧ୍ୟାରେ ଆମେ ବାହାରିଲୁ କଫି ପିଇବା ପାଇଁ। କରେଣ୍ଟ ନଥିଲା ଆଉ ବର୍ଷା ବି ପଡୁଥିଲା, ହେଲେ ବି ଆମେ କଫି ପିଇବା ପାଇଁ ଯାଉଛୁ। ମାନେ ଭାବି ପାରୁଛନ୍ତି ନା କୋଉ ଲେଭେଲର କଫି ଲଭର? ମୁଁ ତ ନୁହଁ, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଥିଲେ ସମସ୍ତେ, ସ୍ପେशिଆଲି ସୁନିତା, ଟି ଲଭର। ଯୋଉଠି ଗୋଟେ ଚା ଦୋକାନ ନୂଆ ଖୋଲିଲା, ସେ ନିହାତି ଯାଇକି ସେଇଠି ଚା ପିଇବ। ଏଇଠି ସୁଶ୍ରୀ ଆଉ ମୁଁ ପିଇଲୁ ରୋଜ ମିଲ୍କ ଆଉ ରୋଜ ମିଲ୍କ ସେକ୍। ମତେ ଏଇଟା ଭଲ ଲାଗିଲା, କିନ୍ତୁ ସୁଶ୍ରୀକୁ ଏଇଟା ଏତେ ପସନ୍ଦ ହେଲାନି। ତାପରେ ଆମେ ଗଲୁ ଓମ୍ ସାଇରାମ, କାହିଁକି ନା ସେଇଠି ଆମର ଡିନର ଅର୍ଡର ଦିଆ ହେଇଥିଲା, କାହିଁକି ନା ସୁଶ୍ରୀର ଆଜି ବର୍ଥଡେ। ତାପରେ ଆମେ ଆସିକି ସୁନିତା ରୁମରେ କେକ୍ କାଟିଲୁ ଆଣ୍ଡ ଅନେଷ୍ଟଲି କେକ୍ଟା ବହୁତ ଟେଷ୍ଟି ଥିଲା। It was little different from normal ice cake. ଏଇ କେକ୍ରେ ଆମେ ଏତେ ବୋଳାବୋଳି ହେଇନୁ। ଯେହେତୁ କେକ୍ଟା ବହୁତ ଟେଷ୍ଟି ଥିଲା, ସମସ୍ତେ ବଢ଼ିଆ ସେ ଖାଇଦେଲୁ। ସମସ୍ତଙ୍କୁ ଏଇଟା ବଢ଼ିଆ ଲାଗିଲା। ଆଉ ଆଜି ଆମକୁ ସୁଶ୍ରୀ ଡିନର ଟ୍ରିଟ୍ ଦଉଛି। ଡିନରରେ ଥିଲା fried rice, paneer and mushroom. ପାଞ୍ଚ ଜଣଙ୍କ ପାଇଁ ପାଞ୍ଚ ପ୍ୟାକେଟ୍ ଅର୍ଡର ହେଇଯାଇଥିଲା, ବଟ୍ କ୍ୱାଣ୍ଟିଟି ବହୁତ ଅଧିକା ଥିଲା। ଆମେ କଷ୍ଟେ ମଷ୍ଟେ ତିନି ପ୍ୟାକେଟ୍ ହିଁ ସରେଇ ପାରିଲୁ।